ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହେବ।
ସମ୍ବାଦ କାର୍ଯ୍ୟାଳୟରେ ଆକ୍ରୋଶମୂଳକ ଭାବେ ଇଓଡବ୍ଲ୍ୟୁର ଚଢ଼ାଉ ତଥା ଗଣମାଧ୍ୟମର କଣ୍ଠରୋଧ ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକମାନେ ସରକାରଙ୍କ ଅଗଣତାନ୍ତ୍ରିକ କାର୍ଯ୍ୟକଳାପ, ସମ୍ବାଦ ଭବନରେ ଚଢ଼ାଉ ତଥା ସାମ୍ବାଦିକ ଜଗତର ବାଦସାହା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦିଆଯାଉଥିବା ମାନସିକ ଚାପକୁ ବିରୋଧ କରିଛନ୍ତି।
ଘଟଣା କହୁଛି, ସତ କହିଲେ ସତୀ ବିଗିଡ଼େ। ଏଇଟା ଆମ ଗାଁ ଗାଉଁଲିରେ ଢଗ ଥିଲା, କିନ୍ତୁ ତା ବାସ୍ତବରେ ଗଣତନ୍ତ୍ରରେ ଆଉ ଗଣତନ୍ତ୍ରରେ ଗଣମାଧ୍ୟମ ସୁରକ୍ଷିତ ନୁହେଁ। ଏଇଟା ହେଉଛି ବାସ୍ତବ ସତ୍ୟ। କାରଣ ହେଉଛି ଯେ ଆଜିକି ସମ୍ବାଦ ଆଜି ନୂଆ ନୁହେଁ, ସେ ଦୀର୍ଘ ଦିନ ଧରି ସମ୍ବାଦ ସହିତ ସାମ୍ବାଦିକତା ଓତପ୍ରୋତ ଭାବେ ଜଡ଼ିତ ଥିଲେ। କିନ୍ତୁ ସେ ପ୍ରସଙ୍ଗ 20 ବର୍ଷର ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛି, ତା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ଏଇଟା ଖାଲି ଭାରତବର୍ଷ ନୁହଁ, ସାରା ବିଶ୍ୱରେ ମଧ୍ୟ ଆକୁ ନିନ୍ଦା କରିବା ଉଚିତ। ଯେଉଁଭଳି ଉଦ୍ଦେଶ୍ୟମୂଳକ ଭାବେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଗଣମାଧ୍ୟମ ସବୁବେଳେ ଅସୁରକ୍ଷିତ। ଏହା ପ୍ରତିବାଦରେ ମଧ୍ୟ ପ୍ରତ୍ୟେକ ଯୁବମାନସକୁ ଅନୁରୋଧ କରାଯାଉଛି, ଏହାର ପ୍ରତିବାଦ କରିବା ଦରକାର ଏବଂ ତାକୁ ଦୃଢ଼ ଜବାବ ଦିଆଗଲେ ସରକାର ନିଶ୍ଚିତ ଭାବେ ନିଦ ଭାଙ୍ଗିବ। ଏବଂ ସରକାର ଯେଉଁ ଭାବୁଛି ମୁଁ ଚାପ ପ୍ରୟୋଗ କଲେ ଗଣମାଧ୍ୟମ ମୋ ଇଙ୍ଗିତରେ ଚାଲିବ ଏବଂ ନିଜେ ଗୋଟେ ଚ୍ୟାନେଲ ଖୋଲିକରି ଯେଉଁଭଳି ଏବେ ଗଣତନ୍ତ୍ର ତ ନୁହଁ, ରଣତନ୍ତ୍ର ଆଡ଼କୁ ମୁହାଁଇଲାଣି, ଏହାର ନିଶ୍ଚିତ ଅବସାନ ଘଟିବ ବୋଲି ଆଶା କରୁଛି। ସଚିବ ତ ମୁଖ୍ୟ, ଯେତେବେଳେ ସଚିବକୁ ମୁଖ୍ୟ କରାଯାଏ, ମନ୍ତ୍ରୀ ବିଧାୟକ ଯଦି ଚାଟୁକାର ସଜନ୍ତି, ସେଠି କ'ଣ ଆଶା କରାଯାଇପାରିବ ଗଣତନ୍ତ୍ରରେ? ତେଣୁକରି ଯାହା ଆଶା କରାଯାଇଛି ସେୟା ହିଁ ହେଉଛି। ସଚିବକୁ ଛାଡ଼ି ବିକଳ୍ପ ବର୍ତ୍ତମାନ ପାଇଁ ସରକାରଙ୍କର ନାହିଁ, ଯେଉଁଥିପାଇଁ ସେ ଉଦ୍ଦେଶ୍ୟମୂଳକ ଭାବେ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଏଭଳି କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଉଛନ୍ତି। ଗଣତନ୍ତ୍ର ସମ୍ପୂର୍ଣ୍ଣ ତ ଭୁଷୁଡ଼ି ଯାଇଛି ଏବଂ ଭୁଷୁଡ଼ି ଯିବ, ତାକୁ କିଏ ରକ୍ଷା କରିବ? ଗଣମାଧ୍ୟମ ଯେତେବେଳେ ଅସୁରକ୍ଷିତ, ନିଜ ସୁରକ୍ଷା ନିଜ ପାଖରେ ନାହିଁ, ମାଲିକମାନେ ଅସୁରକ୍ଷିତ, ସଂସ୍ଥା ଅସୁରକ୍ଷିତ ଏବଂ ଉଦ୍ଦେଶ୍ୟମୂଳକ ଭାବେ ଯିଏ ତା ପ୍ରତିବାଦ କଲା ତାକୁ ଉଦ୍ଦେଶ୍ୟମୂଳକ ଭାବେ ଚାପ ପ୍ରୟୋଗ କରିବା ଏବଂ ବିଭିନ୍ନ ତଦନ୍ତ ଆଳରେ ତାକୁ ଗୋଟେ ଲଗାମ ଲଗାଇବା, ତାହେଲେ ତ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭୁଷୁଡ଼ି ଯିବ।
ଏହି ଅବସରରେ ବରିଷ୍ଠ ସାମ୍ବାଦିକ ପ୍ରଦୀପ କିଶୋର ଚୌଧୁରୀ, ସରୋଜ ନାୟକ, ବେଣୁଧର ନାୟକ, ଜ୍ୟୋତିରଞ୍ଜନ ପରିଡା, ତପନ ରାଉତରାୟ ପ୍ରମୁଖ ଯୋଗଦେଇ ସରକାରଙ୍କ ଆକ୍ରୋଶମୂଳକ ଚଢ଼ାଉକୁ ତୀବ୍ର ନିନ୍ଦା କରିବା ସହିତ ସରକାର ଏଥିରୁ ନିବୃତ୍ତ ରହିବାକୁ ଚେତାବନୀ ଦେଇଛନ୍ତି।
ସାରା ଓଡ଼ିଶାବାସୀକି ଜୟ ଜଗନ୍ନାଥ ଜଣାଉଛି। ସମସ୍ତେ ଅନୁଭବୀ, ବର୍ତ୍ତମାନ ଗଣମାଧ୍ୟମ ଗୋଟେ ସଙ୍କଟଜନକ ସ୍ଥିତିରେ ଗତି କରୁଛି। ଗଣମାଧ୍ୟମର ମାଲିକମାନେ ସୁରକ୍ଷିତ ନୁହନ୍ତି, ଗଣମାଧ୍ୟମର ପ୍ରତିନିଧିମାନେ ସୁରକ୍ଷିତ ନୁହନ୍ତି। ଗତକାଲି ବୋଧେ ଜଗତସିଂହପୁର ଜିଲ୍ଲାର ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଉପରେ ଆକ୍ରମଣ ହେଇଛି, ବିଗତ ଦିନରେ ହେଉଛି। ମିଡ଼ିଆ ହାଉସ୍ ଯିଏ ସରକାରଙ୍କର ତ୍ରୁଟି କେଉଁଠି ଯୋଜନା ବାଟବଣା ହେଉଛି, ତାକୁ ଯେତେବେଳେ ଲୋକଲୋଚନକୁ ଆଣୁଛନ୍ତି କି ସରକାରଙ୍କ ନଜରକୁ ଆଣୁଛନ୍ତି, ସେତେବେଳେ ସେ ଆକ୍ରୋଶର ଶିକାର ହେଉଛନ୍ତି। ତା'ର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି, ଅତୀତରେ ଓଟିଭି ଉପରେ ଆକ୍ରମଣ ହେଇଥିଲା, ଏବେ ସମ୍ବାଦ ଭବନରେ ଆକ୍ରମଣ। 14 ବର୍ଷ ତଳର କେସ୍ ଯଦି ଏବେ ରିଓପନ୍ ହେଉଛି, କାହା ଇଏରେ ହେଉଛି, ଏଇଟା କିନ୍ତୁ ମାନେ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ସାମ୍ବାଦିକ ଏଥିପାଇଁ ସାମ୍ବାଦିକମାନଙ୍କର ଭିତରେ ଏଇ ଯେଉଁ ଏକତା ନଥିବାଟା ଦାୟୀ। ଆମ ସାମ୍ବାଦିକ ଭାଇମାନେ ଜଣେ କର୍ତ୍ତବ୍ୟରତ, ସେମାନଙ୍କ ଭିତରେ ଏକତା ନାହିଁ। ମୋର ଗୋଟେ ଅନୁରୋଧ ଯେ ସମସ୍ତେ ଏକଜୁଟ ହୁଅନ୍ତୁ। ଏ ଯେଉଁ ସମସ୍ୟା ଦେଖାଯାଇଛି, ଇଏ କିଛି ନୁହଁ, ସବୁ ସମୁଦାୟ ସାମ୍ବାଦିକ ପାଖରେ ଗୋଟେ ଜିରୋ। ଥରେ ଗୋଟେ ପାରା ପଞ୍ଝାଇ ଉଡ଼ି ଯାଉଥିଲେ, ଶିକାରୀ ବସେଇଥିଲା, ଗହମ ପକେଇକି ଜାଲ ପକେଇଥିଲା, ଦୂରରେ ଡୋରଟା ରଖିଥିଲା, ଏ ଡୋର ନୁହଁ, ଦୂରରେ ବସି ଦେଖୁଥିଲା। ତା ଦେହରେ ଗୋଟେ ବୁଢ଼ା ଶିକାରୀ ଥିଲା। ସମସ୍ତେ ଛନ୍ଦି ହେଇଗଲେଣି ସେ ଜାଲରେ। ସେ କହିଲେ, କ'ଣ କେମିତି ଉପାୟ? ନା, ଉପାୟ ଏଠି ଆଉ ନାହିଁ, ଚାଲ ଏକସରେ ସମସ୍ତେ ଉଡ଼ିଯିବା ଶିକାରୀର ଅପହଞ୍ଚ ଦୂରକୁ, ସେଠି ଆମେ ଆମ ମୂଷା ମଉସା ଗୁଡ଼ାକି କାଟିବା ଗୋଡ଼ରୁ ମୁକ୍ତ ହେବା। ସେୟା ହେଇଥିଲା। ମୁଁ ସେଇ କଥା କହୁଛି, ପ୍ରତିକ୍ରିୟା ନହେଲେ କୌଣସି ସରକାରୀ ସଂସ୍ଥା କେଉଁ ଜାଗାରେ ରେଡ଼୍ କରିପାରିବ ନାହିଁ। ମୋର ଗଣମାଧ୍ୟମର ସମସ୍ତ ପ୍ରତିନିଧିଙ୍କର ଅନୁରୋଧ, ଯେତେ ସଂଘ ଅଛି, ପ୍ରିଣ୍ଟ ମିଡ଼ିଆ ହେଉ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସମସ୍ତେ ଏକଜୁଟ ହୁଅନ୍ତୁ। ସେଦିନର ସେ ଯେଉଁ ଗପ ଅଛି, ସବୁ ପାରା ଏକାବେଳକେ ଜାଲକୁ ଧରି ଉଡ଼ି ଚାଲିଗଲେ, ଆମେ ବ୍ୟବସ୍ଥାର ଯେଉଁ ତ୍ରୁଟିପୂର୍ଣ୍ଣ ଇଏ ଦିଗ ରହିଛି, ଏ ବ୍ୟବସ୍ଥାକୁ ଆକାଶରେ ଉଡ଼ାଇ ନେଇ ପଳାଇ ପାରିବା। ଜୟ ଜଗନ୍ନାଥ। ସବୁ ସାମ୍ବାଦିକଙ୍କୁ ପୁଣି ଅନୁରୋଧ କରୁଛି, ସମସ୍ତେ ଏକଜୁଟ ହୁଅନ୍ତୁ। ଆଉ ସମୟ ନାହିଁ, ବହୁ ଡେରି ହେଇଗଲାଣି। ଏମିତି ବ୍ୟକ୍ତିତ୍ୱ ହିସାବରେ ବହୁ ସାମ୍ବାଦିକ ନିର୍ଯାତିତ, ଅତ୍ୟାଚାରିତ, ମାଲିକମାନେ ବି, ଗଣମାଧ୍ୟମର ମାଲିକମାନେ ବି ଅତ୍ୟାଚାରିତ ଆଉ ନିଷ୍ପେଷିତ। ମୋର ଅନୁରୋଧ, ଗଣତନ୍ତ୍ରରୁ ଆଗେଇବା ମାନେ ସୁରକ୍ଷା ଦେବା ପାଇଁ ଓଡ଼ିଶାର ଜନସାଧାରଣ, ସମସ୍ତ ଅନୁଷ୍ଠାନ ଆଗେଇ ଆସନ୍ତୁ।
ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସାରା ଓଡ଼ିଶାରେ, ଯେଉଁ ସମ୍ବାଦ ଭଳି ଗୋଟିଏ ସଂସ୍ଥାକୁ ଇଣ୍ଟେନ୍ସନାଲି ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ ତାକୁ ରେଡ଼୍ କରାଯାଉଛି କିମ୍ବା ତା ପ୍ରତି ଯେଉଁ ପଦକ୍ଷେପ ନିଆଯାଉଛି, ଏହା ଅମାନୁଷିକ କାର୍ଯ୍ୟ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି।
ଏବଂ 15 ବର୍ଷ ତଳର କେସ୍କୁ ଆଜି ଉଠେଇ ଜଣେ ଯଦି ଗଣତନ୍ତ୍ରରେ ଏମିତି କୌଣସି ବ୍ୟବସ୍ଥା ନାହିଁ ଯେ ସତ୍ୟର ସନ୍ଧାନରେ ଯିଏ ସତ୍ୟ ପ୍ରକାଶ କଲା ତା ପ୍ରତି ଏଭଳି ଭାବରେ ଆକ୍ରୋଶମୂଳକ କାର୍ଯ୍ୟକ୍ରମ ହେବ, ତାହେଲେ ଯେଉଁଭଳି ଭାବରେ ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି ସେମାନେ ତ ସତ ଆଉ କହିବେ ନାହିଁ, କାରଣ ଡରିବେ, ସରକାରଙ୍କର ଯେଉଁ ପଦକ୍ଷେପ ତାକୁ ଡରିବେ। ତେଣୁ ଏଇ ଯେଉଁ ଜିନିଷଟା ଯେତେ ଦିନ ପର୍ଯ୍ୟନ୍ତ ଆମେ ତୁମ ସାଙ୍ଗରେ ଥିଲୁ, ଆମେ ଚୋର ନଥିଲୁ, ସାଧୁ ଥିଲୁ, ଯେବେ ତୁମ ମାନେ ସତ ପ୍ରକାଶ କଲୁ ସେତେବେଳେ ଆମେ ଚୋର ହେଇଗଲୁ। ଏଇ ଯେଉଁ ପଦ୍ଧତି, ଏ ପ୍ରକ୍ରିୟାକୁ ବନ୍ଦ କରାଯାଉ। ଏଇଟା ସାଧାରଣରେ ସାରା ଓଡ଼ିଶାରେ ଏଇଟା ଚର୍ଚ୍ଚା ଚାଲିଛି ଯେ ତୁମେ ଯଦି ଜାଣିଥିଲ 14 ବର୍ଷ 15 ବର୍ଷ ତଳର କେସ୍, ତାହେଲେ ଆଜି ପର୍ଯ୍ୟନ୍ତ ଏଇ ଯେଉଁ 5 ବର୍ଷ ହେଲା ସେଇ ବିଧାୟକ ଅଛନ୍ତି ତ ସେଇ ଦଳର, ସରକାରୀ ଦଳର, ତ ତୁମେ ଲୁଚେଇକି କାହିଁ ରଖିଥିଲ? ତେଣୁ ବର୍ତ୍ତମାନ ପ୍ରକୃତରେ ଯଦି ରହସ୍ୟ ଉନ୍ମୋଚନ ଏବେ କଲ, ସେ କହିବା ପରେ ତାଙ୍କର ଗଣମାଧ୍ୟମରେ ଯେଉଁ ପ୍ରକାଶ କଲେ, ଯେଉଁ ସେଇଆକୁ ଲକ୍ଷ୍ୟ କରିକି ତୁମେ ଆଜି ଯେଉଁ କାର୍ଯ୍ୟକ୍ରମ ନେଇଛ, ତାହା ସାଧାରଣରେ ଘୃଣ୍ୟ। ସୌମ୍ୟବାବୁ ତ ଜଣେ ବହୁତ ଲିଟରେଟ୍ ପର୍ସନ୍ ଏବଂ ତାଙ୍କର ଯେଉଁ ଯୋଗ୍ୟତା ତାଙ୍କୁ ସାରା ରାଜ୍ୟ ଜାଣିଛି ଏବଂ ସେ ଆଜି ନୁହେଁ, ଅନେକ ଦିନରୁ ଅନେକ କଥା ପରିପ୍ରକାଶ କରିଛନ୍ତି ସରକାରଙ୍କର, ଏ ସରକାର ବୋଲିକିରି ନୁହେଁ, ଅନେକ ସ୍ତରରେ ସେ ମଧ୍ୟ ଏସବୁ ଆଲୋଚନା କରନ୍ତି, ପର୍ଯ୍ୟାଲୋଚନା କରନ୍ତି ତାଙ୍କର ସାହିତ୍ୟ ମାଧ୍ୟମରେ। ତ ତାକୁ ଏମାନେ ଯେଉଁ ଆକ୍ରୋଶମୂଳକ ଭାବେ ବର୍ତ୍ତମାନ ଯାହା କରିଛନ୍ତି ତାହା ପ୍ରକୃତରେ ନିନ୍ଦନୀୟ।
ଜଗତସିଂହପୁର ଇପିଏରୁ ଈଶ୍ୱର ଚନ୍ଦ୍ର ଦାସଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।